ମେଡିକାଲ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି ପରୀକ୍ଷା ଫଳ ଘୋଷଣା ହୋଇଛି। କଡ଼ା ପ୍ରତିଯୋଗିତା ଭିତରେ ରାଜସ୍ଥାନର ମହେଶ କେଶୱାନୀ ଦେଶରେ ଟପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ମୋଟ 22 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 12,36,000 ଛାତ୍ରଛାତ୍ରୀ ଏହି କଷ୍ଟସାଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟପର ହୋଇଥିବା ମହେଶ 2 ବର୍ଷ ଧରି ରାଜସ୍ଥାନ କୋଟାରେ ନିଜକୁ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ। ଶେଷରେ କଠିନ ପରିଶ୍ରମ ତାଙ୍କୁ ସଫଳତା ଆଣିଦେଇଛି। ଦେଶରେ 1 ନମ୍ବର ର୍ୟାଙ୍କରେ ରହିଛନ୍ତି ମହେଶ। ପ୍ରଥମ ପ୍ରୟାସରେ ଏହି ସଫଳତା ସେ ହାସଲ କରିଛନ୍ତି। 720 ନମ୍ବରରୁ 680 ନମ୍ବର ରଖିଛନ୍ତି ମହେଶ। ଏହା ସହିତ ମହେଶ ସୋସିଆଲ ମିଡିଆରୁ ନିଜକୁ ଦୂରେଇ ରଖୁଥିଲେ। ମହେଶ କହିଛନ୍ତି, କଠିନ ପରିଶ୍ରମ, ସ୍ମାର୍ଟ ୱାର୍କ, ଏକାଗ୍ରତା ହିଁ ସଫଳତା ଆଣିଦିଏ ଏବଂ ଦୈନିକ 12ରୁ 14 ଘଣ୍ଟା ପରିଶ୍ରମ କରିବା ଦରକାର ନାହିଁ। ଯଦି ଆପଣ ନିଷ୍ଠାର ସହିତ 6ରୁ 7 ଘଣ୍ଟା ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ତେବେ ଆପଣ ସଫଳତା ପାଇବେ। ଆଉ ନ ବୁଝିପାରିଲେ ତୁରନ୍ତ ଦ୍ୱନ୍ଦ୍ୱ ଦୂର କରିବା ଉଚିତ। ମନରେ କିଛି ଦ୍ୱନ୍ଦ୍ୱ ଆପଣ ରଖିବା ଉଚିତ ନୁହେଁ। ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି ଆଉ ଏହାଦ୍ୱାରା ନିଟ୍ରେ ଭଲ ସ୍କୋର କରିହେବ ବୋଲି ସେ କହିଛନ୍ତି। ମହେଶ ସୋସିଆଲ ମିଡିଆର ବ୍ୟବହାର କରୁନଥିଲେ। ସୋସିଆଲ ମିଡିଆ ଏକାଗ୍ରତା ଭାଙ୍ଗିପାରେ ବୋଲି ତାଙ୍କର ଧାରଣା ରହିଥିଲା। ଇଏ ହେଉଛି ମହେଶଙ୍କର ସଫଳତାର ସୂତ୍ର। ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି ଯେଉଁମାନେ ଆଶାୟୀ ଛାତ୍ରଛାତ୍ରୀମାନେ ରହିଛନ୍ତି। ଅନ୍ୟପଟେ ଚଳିତ ନିଟ୍ ୟୁଜି ପରୀକ୍ଷାରେ ସର୍ବଭାରତୀୟ ର୍ୟାଙ୍କ 60ରେ ରହିଥିବା ସ୍ନେହାଶିଷ ଦାସ ଓଡ଼ିଶା ଟପର ହୋଇଛନ୍ତି। ପିଲାଟି ବେଳୁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ସ୍ନେହାଶିଷଙ୍କ ସ୍ୱପ୍ନକୁ ପୂରା କରିଛି ଏହି ଫଳାଫଳ। ୟୁଟ୍ୟୁବକୁ ପାଠପଢ଼ାର ସାଥୀ କରି ଏହି ସଫଳତା ପାଇଛନ୍ତି ସ୍ନେହାଶିଷ। ହ୍ୟୁମାନ ଆନାଟୋମି ଏବଂ ଅନ୍ୟାନ୍ୟ ବିଜ୍ଞାନ ଭିତ୍ତିକ ଭିଡ଼ିଓ ଦେଖି ନିଜକୁ ନିଟ୍ ପାଇଁ ପ୍ରସ୍ତୁତ କରିଥିଲେ। ଭବିଷ୍ୟତରେ ଭଲ ନ୍ୟୁରୋ ସର୍ଜନ ହୋଇ ଲୋକଙ୍କର ସେବା କରିବି ବୋଲି କହିଛନ୍ତି ସ୍ନେହାଶିଷ। ସୋସିଆଲ ମିଡିଆର ବ୍ୟବହାର ତାଙ୍କ ଫଳାଫଳ ଉପରେ କୌଣସି ପ୍ରଭାବ ପକାଇ ନଥିବା ସ୍ନେହାଶିଷ କହିଛନ୍ତି।
ଅଜା ବହୁତ କହୁଥିଲେ କି ଏମିତି ଡକ୍ଟର ହେଲେ ହୁଏ, ଏମିତି ଆନାଟୋମି ପଢ଼ାଯାଏ। ଦେନ୍ ତାପରେ ମୁଁ ୟୁଟ୍ୟୁବରେ ଭିଡ଼ିଓସ୍ ଦେଖିଲି। ତାପରେ ଓଭର ଟାଇମ୍ ମୋର ଇଣ୍ଟରେଷ୍ଟ ଷ୍ଟାର୍ଟ ହେଇଗଲା। କ୍ଲାସ୍ 6-7ରୁ ହିଁ ମୋର ଇଣ୍ଟରେଷ୍ଟ ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ମୁଁ ନିଟ୍ ପାଇଁ ପରସ୍ୟୁ କଲି। ଛୋଟବେଳୁ ୟୁଟ୍ୟୁବରୁ ଭିଡ଼ିଓସ୍ ଦେଖି ଦେଖି, ନ୍ୟୁରୋଲୋଜି ଭିଡ଼ିଓସ୍ ଦେଖି ମୋତେ ଗୋଟେ ଇଣ୍ଟରେଷ୍ଟ ଆସିଗଲା। ସେଇ ଦିନଠୁ ହିଁ ମୋତେ ଲାଗିଲା କି ନ୍ୟୁରୋଲୋଜିଷ୍ଟ ହିଁ ହେବାର ଅଛି। ୟୁଟ୍ୟୁବରେ ଏଜୁକେସନାଲ୍ ଭିଡ଼ିଓସ୍ ତ ବହୁତ ଅଛି। I think educational videos, science videos ଦେଖିଲେ ବହୁତ ଡେଭଲପମେଣ୍ଟ ହେଇପାରିବ, ବହୁତ ଡେଭଲପମେଣ୍ଟ ହେଇପାରିବ। ବ୍ରେନ୍ର ଗୋଟେ କ୍ୟାରେକ୍ଟର ଡେଭଲପମେଣ୍ଟ ବି ହେଇପାରିବ। ହଁ, ଫର୍ ଫନ୍ ଆକ୍ଟିଭିଟିଜ୍ ତୁମେ କମେଡ଼ି ଭିଡ଼ିଓସ୍ ବି ଦେଖିପାର, ବଟ୍ it's okay କି ୟୁଟ୍ୟୁବରେ ତୁମେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବ, ଲେକିନ୍ ଭଲ ଭିଡ଼ିଓସ୍ ଦେଖିଲେ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଓଡ଼ିଶାର ଯିଏ ଟପ୍ପର ହେଇଛନ୍ତି ସ୍ନେହାଶିଷଙ୍କର। କିନ୍ତୁ କ'ଣ କହିଛନ୍ତି ସ୍ନେହାଶିଷ ଯେ ନିଟ୍ ପାଇବା ପଛରେ ସୋସିଆଲ ମିଡିଆର ଭୂମିକା ରହିଛି। ୟୁଟ୍ୟୁବରୁ ଭିଡ଼ିଓ ଦେଖି ସେ ପାଠ ପଢ଼ୁଥିଲେ, ୟୁଟ୍ୟୁବରୁ ବହୁତ କିଛି ଶିଖିଛନ୍ତି। ଛୋଟବେଳୁ ୟୁଟ୍ୟୁବରୁ ନ୍ୟୁରୋ ଭିଡ଼ିଓ ଦେଖି ସେ ଅନୁପ୍ରାଣିତ ହୋଇଛନ୍ତି। ୟୁଟ୍ୟୁବରେ ଅନେକ ଶିକ୍ଷଣୀୟ ଭିଡ଼ିଓ ରହିଛି, ଭିଡ଼ିଓ ଦେଖି ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରିବା ବୋଲି ସେ କହିଛନ୍ତି। କୋଚିଂ ସହିତ ୟୁଟ୍ୟୁବ ମଧ୍ୟ ନିଟ୍ ପରୀକ୍ଷାରେ ସହଯୋଗ କରିଛି। ମାଇଣ୍ଡ ଫ୍ରେଶ୍ ପାଇଁ କିଛି କମେଡି ଭିଡ଼ିଓ ମଧ୍ୟ ଦେଖାଯାଇପାରେ। ସୋସିଆଲ ମିଡିଆ ବ୍ୟବହାର କରି ମଧ୍ୟ ଜଣେ ସଫଳ ହୋଇପାରିବ ଏବଂ ଏ ସଫଳତାର ଦୁଇଟି ମନ୍ତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ଯେ ସୋସିଆଲ ମିଡିଆ ପ୍ରକୃତରେ କେତେ ଉପକାରୀ, ଯେ ସଫଳ କରେ କି, ସଫଳତା ଆଣିଦିଏ କି ସୋସିଆଲ ମିଡିଆ, ସାମାଜିକ ଗଣମାଧ୍ୟମରୁ ଆମକୁ ଶିକ୍ଷା ମିଳେ କି? କାରଣ ଏ ଦୁଇ ଟପ୍ପରଙ୍କର ଯେଉଁ ବୟାନ ସାମ୍ନାକୁ ଆସିଛି ଯେ କିଛି ସୋସିଆଲ ମିଡିଆ ସଫଳତା ଆଣିଦିଏ ନା ସୋସିଆଲ ମିଡିଆ କେବଳ ସମୟ ନଷ୍ଟ କରିଥାଏ। କାରଣ ଜଣେ ଟପ୍ପର କହୁଛନ୍ତି ଯେ ସୋସିଆଲ ମିଡିଆ ସେ ବ୍ୟବହାର କରୁନଥିଲେ, ଆଉ ଜଣେ ଟପ୍ପର କହୁଛନ୍ତି ସେ ସୋସିଆଲ ମିଡିଆରୁ ବହୁତ କିଛି ଶିଖିଛନ୍ତି। ସାମାଜିକ ଗଣମାଧ୍ୟମ ଲୋକଙ୍କୁ ପରସ୍ପର ସହିତ ଯୋଡ଼ିଥାଏ। ସୋସିଆଲ ମିଡିଆ ଛାତ୍ରଛାତ୍ରୀଙ୍କୁ ପଥଭ୍ରଷ୍ଟ କରେ କି, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ସାମାଜିକ ଗଣମାଧ୍ୟମ ହାତ ପାହାନ୍ତାରେ ଶିକ୍ଷା ହାସଲ କରିହୁଏ। ଆପଣ ୟୁଟ୍ୟୁବରୁ ଅନେକ କିଛି ଶିକ୍ଷା ହାସଲ କରୁଛନ୍ତି, କିନ୍ତୁ ଶିକ୍ଷଣୀୟ ଭିଡ଼ିଓରେ ସତ୍ୟତାକୁ ନେଇ ଅନେକ ସମୟରେ ସନ୍ଦେହ ମଧ୍ୟ ଜାତ ହୋଇଥାଏ। ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବ କୌଣସି କୋଚିଂ ସେଣ୍ଟର ଠାରୁ ମଧ୍ୟ କମ୍ ନୁହେଁ। ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ ଦାମୀ କୋଚିଂ ସେଣ୍ଟରକୁ ଯିବା ପାଇଁ, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଶିକ୍ଷା ପ୍ରାପ୍ତ କରିହୁଏ। ଦାମିକିଆ ବହି ନ କିଣିପାରିଲେ ୟୁଟ୍ୟୁବ ଜରିଆରେ ମଧ୍ୟ ପାଠ ପଢ଼ିବାର ସୁଯୋଗ ରହିଛି। ବଡ଼ ବଡ଼ ଶିକ୍ଷକଙ୍କ ଠାରୁ ସିଧାସଳଖ ଜ୍ଞାନ ଆହରଣ କରିହୁଏ ୟୁଟ୍ୟୁବରୁ। ଅନେକ ସମୟରେ ୟୁଟ୍ୟୁବର ଭୁଲ ଖବରର ମଧ୍ୟ ଶିକାର ହୁଅନ୍ତି ଛାତ୍ରଛାତ୍ରୀ ୟୁଟ୍ୟୁବରୁ। ଅଧିକାଂଶ ସମୟ ସୋସିଆଲ ମିଡିଆର ବ୍ୟବହାର ଅଭ୍ୟାସଗତ ମଧ୍ୟ କରିଦେଇଥାଏ, ଯାହା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି କରିପାରେ। ସେଥିପାଇଁ ସୋସିଆଲ ମିଡ଼ିଆ ବ୍ୟବହାର କଲେ ତାକୁ ସଠିକ୍ ଢଙ୍ଗରେ ଯଦି ଆପଣ ବ୍ୟବହାର କରୁଛନ୍ତି, ଶିକ୍ଷଣୀୟ ଜିନିଷ ସେଠୁ ଗ୍ରହଣ କରୁଛନ୍ତି, ଆପଣ ସଫଳତା ପାଇପାରିବେ।